ସବୁ କ'ଣ କ'ଣ ଆସିଛି ଟିଫିନରେ ଆଜି ଦେଖିବା। ଅନବକ୍ସିଂ ହେଲା।
ରୁଟି ଆଉ ଚିଲି ପନିର ଅଛି।
ଏଇଟା ରୁଟି ଅଛି ଏଥିରେ। ସିଏ ଆଣିଛନ୍ତି ଉପମା ଆଣିଛନ୍ତି ଆଉ ସାଲାଡ଼ ନେଇକି ଆସିଛନ୍ତି। ଦେଶୀ ଅଣ୍ଡା ମାନେ ସୋୟାବିନ୍, ଛୋଟ ଛୋଟ ଅଣ୍ଡା। ଏଇଟା ହେଲା ସୋୟାବିନ୍।
ଏଇଟା ଆମ୍ବ।
କୋବି।
ଚିକେନ କବାବ।
ଚିକେନ କବାବ, କୋବି ଭଜାକୁ chicken kebab. Hey guys, welcome to new vlog. Good morning to all my social family and my friends, everyone. ଏବେ ଆସି ଟାଇମ୍ ହେଇଗଲାଣି ସକାଳ 8:10, ବଟ୍ ମୁଁ ଉଠି ଯାଇଥିଲି ସକାଳ 6ଟାରୁ। ବଟ୍ ବ୍ଲଗ୍ ବନେଇବା ପାଇଁ ତ ସେମିତି କିଛି ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ ହେଲା, ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଆଜିର ଯେଉଁ ବ୍ଲଗ୍ଟା ରହିଛି ସ୍ପେଶାଲ୍ ରହିଛି ଆଉ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ରହିଛି। ଏଇ ବ୍ଲଗ୍ରେ ଆପଣମାନଙ୍କୁ ଫନି ଦେଖିବା ପାଇଁ ତ ମିଳିବ ଆଉ ବହୁତ ସାରା ଭଲ ଭଲ ଜିନିଷ ଦେଖିବା ପାଇଁ ତ ମିଳିବ। ସୋ I Hope ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଏବେ ସେ ଟାଇମ୍ ହେଇଗଲାଣି 8:10, ତ ଆଉ କିଛି ସମୟ ଭିତରେ ଆମେ ରେଡ଼ି ହେଇକି ବାହାରି ଯିବା ଅଫିସ୍। ଆଉ ଆଜିଠୁ ଷ୍ଟାର୍ଟ ହେଇଗଲା ବ୍ଲଗ୍, 365 ଡେଜ୍ କଣ୍ଟିନ୍ୟୁ ମୁଁ ବ୍ଲଗ୍ କରିବି। ରୋଷେଇବାସ ଏବେ ଚାଲିଛି, ସକାଳୁ ଉଠିକି ସବୁ ରୋଷେଇବାସ ଚାଲିଛି। ତାପରେ ଆମେ ନେକ୍ସଟ ଗାଧୋଇ ପାଧେଇ ବାହାରି ଯିବା ଫ୍ରେଶ୍ ହେଇକିନା ଅଫିସ୍। ଆଉ ଆଜି ଅଫିସରେ ଆପଣମାନଙ୍କୁ ସେୟାର କରିବି ଲଞ୍ଚରେ ସବୁ କ'ଣ କ'ଣ ଯାଇଛି। ଆପଣମାନଙ୍କୁ ମୁଁ ଏଭ୍ରିଡେ ମାଇ ଲାଇଫ୍ ଷ୍ଟାଇଲ୍ ଆଉ ଫେଷ୍ଟିଭାଲ୍ ଯାହା ବି କିଛି ଡେଲି ଡେଲି ନୂଆ ନୂଆ ବ୍ଲଗ୍ ସବୁ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରି ଗୋଟେ ଜବରଦସ୍ତ କମେଣ୍ଟଟି ଜଣାଇବେ। ସୋ ଗାଇସ୍, ତ ଫାଇନାଲି ରେଡ଼ି ହେଇ ବାହାରିଯିବା ଏବେ ଅଫିସ୍। ଅଫିସ୍ ତ ନୁହେଁ, ଦାଦନ ଖଟିବା ପାଇଁ, ମାନେ ଆମର ଡେଲି ଯେଉଁଟା ଘର କହିବା ପାଇଁ ତ କହିଲେ ଗଲେ ଚଳେ। ବାସ୍ ଏଇଟା ଆମେ ଖାଲି ରୁମ୍ ନେଇଥାଉ କିଛି ସମୟ ପାଇଁ, ରାତିରେ କିଛି ଘଣ୍ଟା ରହିବା ପାଇଁ। ଏଭ୍ରି ବଏଜ୍ ଲାଇଫ୍, ଯେଉଁମାନେ ବାହାରେ ବି ଜବ୍ କରୁଛନ୍ତି, ସେଇମାନଙ୍କର ଆକ୍ଚୁଆଲ୍ ଘରଟା ଅଫିସ୍, ସବୁ ଟାଇମ୍ ସେ ଅଫିସରେ ହିଁ ଯାଆନ୍ତି। ତ ଏବେ ବାହାରି ଯିବା ଅଫିସ୍। ତ ଚାଲନ୍ତୁ, ଗାଡ଼ି ଏଠି ଥୁଆ ହେଇଛି। ଆଜିର ସକାଳର ବ୍ରେକଫାଷ୍ଟ କିଛି ହେଇନଥିଲା। ଆଜି ବ୍ରେକଫାଷ୍ଟ ପାଇଁ ତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଲୋକେସନ୍ଟେ ସେୟାର କରିବା ପାଇଁ ତ ଚାହୁଁଛି। ସୋ ଗାଇସ୍, ତ ଫାଇନାଲି ମୁଁ ଏବେ ଆସି ଲୋକେସନ୍ ପାଖରେ ପହଞ୍ଚିଲିଣି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଲୋକେସନ୍ ବିଷୟରେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେୟାର କରୁଛି ସ୍ପେଶିଆଲ୍ କଟକ ଦହିବରା ଆଳୁଦମ। ତ ଦେଖିପାରୁଥିବେ କେମିତି ୟୁନିକ୍ ଷ୍ଟାଇଲ୍ରେ ଭାଇ ବନାଉଛନ୍ତି ସବୁ। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି? ସୋ ଗାଇସ୍, ତ ଫାଇନାଲି ମୁଁ ଏବେ ଆସି ଲୋକେସନ୍ ପାଖରେ ପହଞ୍ଚିଲିଣି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଲୋକେସନ୍ ବିଷୟରେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ସେୟାର କରୁଛି ସ୍ପେଶିଆଲ୍ କଟକ ଦହିବରା ଆଳୁଦମ। ତ ଦେଖିପାରୁଥିବେ କେମିତି ୟୁନିକ୍ ଷ୍ଟାଇଲ୍ରେ ଭାଇ ବନାଉଛନ୍ତି ସବୁ। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ।
ଆପଣଙ୍କ ନାଁଟା କ'ଣ?
ଜିତେନ୍ଦ୍ର କୁମାର ସ୍ୱାଇଁ।
ଜିତେନ୍ଦ୍ର କୁମାର ସ୍ୱାଇଁ। କେମିତି କ'ଣ ପ୍ରାଇସ୍ ରହିଛି?
40-50।
40-50। କ'ଣ ହାଫ୍ଟା 40? ଓହୋ, ହାଫ୍ରେ କେତେ ପିସ୍ କ'ଣ କ'ଣ ବରା କେମିତି କ'ଣ ଆସୁଛି?
ହାଫ୍ଟାରେ 5 ପିସ୍, ଫୁଲଟା 6 ପିସ୍।
ହାଫ୍ରେ ପ୍ରାଇସ୍ଟା ଏବେ ବଢ଼ିଛି ନା ଆଗରୁ?
ବଢ଼ିଛି।
ଏବେ ବଢ଼ିଛି। ଷ୍ଟାର୍ଟିଂ କେମିତି କ'ଣ ଥିଲା?
ଆଗରୁ 30-40 ଥିଲା।
ଆଗରୁ 30-40 ଥିଲା। ତ ଏବେ ସବୁ ସମସ୍ୟା ଯେମିତି ଦେଖାଦେଇଛି ଓଡ଼ିଶାରେ କ'ଣ ସାରା ଭାରତରେ ସେମ୍ ଯେଉଁ ସମସ୍ୟା, ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲ ହେଉ, ସବୁ ଜିନିଷ ତାର ପ୍ରୋବ୍ଲେମ୍ ଫଳରେ ଯାହା ବି ଆମର ପ୍ରାଇସ୍ ସବୁ ଜିନିଷରେ ହାଇକ୍ କରିଛି, ସେମିତି ବି ଭାଇ ତାଙ୍କର ଯେଉଁ ପ୍ଲେଟ୍ ହିସାବରେ ଯାହା ଥିଲା ସେଇଥିରେ କିଛି ପରିମାଣ ଇନକ୍ରିଜ୍ ହେଇଛି। ତ ଚାଲନ୍ତୁ, ଭାଇ ଗୋଟେ ବନେଇବେ ପ୍ଲେଟ୍, ଦେଖିବା କେମିତି କ'ଣ ଲାଗୁଛି। ଭାଇ, କେତେ ବର୍ଷ ହେଇଗଲାଣି?
ହେଲାଣି 5 ବର୍ଷ।
5 ବର୍ଷ ହେଇଗଲାଣି। ତ ଗାଇସ୍, ତ ଫାଇନାଲି ଆସିଗଲା ଆମର ଦହିବରା। ତ ଚାଲନ୍ତୁ ଟ୍ରାଏ କରିବା ଆଉ କେମିତି କ'ଣ ଲାଗୁଛି ତ ଆପଣମାନଙ୍କୁ ଫୁଲ୍ ଏକ୍ସପିରିଏନ୍ସ ସହିତ ସେୟାର କରିବି। ରିଏଲ୍ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରିପାରିବେ। ଲୋକେସନ୍ଟା ଜାଣିପାରୁଥିବେ, ଏଇଟା ରହିଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ରୋଡ଼ ଆଉ ଆଗରେ ରହିଛି ଆମର I hospital road. ତ ଠିକ୍ ଲେଫ୍ଟ ସାଇଡ଼୍ରେ ରହିଛି ଭାଇଙ୍କର ଏ ଦୋକାନଟା। ତ ନିଶ୍ଚିତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା ଆଉ ରିଏଲ୍ ଏକ୍ସପିରିଏନ୍ସ କେମିତି କ'ଣ ଖାଇବାର ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ସେୟାର କରିବେ ପ୍ଲେଟ୍। ତ ଚାଲନ୍ତୁ ଟ୍ରାଏ କରିବା। ଦହିବରାଟା ବହୁତ ସ୍ମୁଥ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ଫାଇନାଲି ଦହିବରା ଖାଇବା ସରିଗଲା ଆଉ ଏବେ ରହିଲା ଦହି ପାଣି। ଦେଖିପାରୁଥିବେ, ଦହି ଦିଆହେଲା, ତାପରେ ଲୁଣ, ତାପରେ ଟିକେ ପୋଦିନା, ଏବେ ପଡ଼ିବ ଦହି ପାଣି। ୱାଓ! ତ ଚାଲନ୍ତୁ ଟ୍ରାଏ କରିବା।
ଅନବିଲିଭେବଲ୍ ଟେଷ୍ଟ, ପୁରା ଅଲଗା ପ୍ରକାର ପୁରା ଲାଗୁଛି। ତ ଗାଇସ୍, ତ ଫାଇନାଲି ମୁଁ ଏବେ ଆସି ଅଫିସରେ ପହଞ୍ଚିଗଲି। ତ ଦେଖିପାରୁଥିବେ, ଏଇଟା ରହିଛି ଆମ ଅଫିସ୍। ତ ଗାଇସ୍, ତ ଫାଇନାଲି ଅଫିସରେ ଆଜି ଲେଟ୍ କମେଇ ପଡ଼ିଗଲା। ଏଇ ମାସ ଏପ୍ରିଲ ମାସ ଆଜି ହେଉଛି 3 ତାରିଖ, ଏଇ ମାସର ଫାଷ୍ଟ ଲେଟ୍ କମିଂ ପଡ଼ିଗଲା। ଆଉ ଅଫିସରେ ଆମର ରୁଲ୍ ରେଗୁଲେସନ୍ କ'ଣ, ତା ପାଇଁ ତ ଗୋଟେ ମୁଁ ଫୁଲ୍ ଅଲଗା ଭିଡ଼ିଓଟା ଆପଣମାନଙ୍କ ପାଇଁ ତ ନେଇ ଆସିବି। ତ ଚାଲନ୍ତୁ, ଏବେ ଯିବା ଆମେ ୱାର୍କ ଷ୍ଟେସନ୍। ତ ଫାଇନାଲି ଏବେ ଆସି ପହଞ୍ଚିଗଲି ଆମର ପାର୍କିଂରେ, ଅଫିସ୍ ପାର୍କିଂ। ତ ଦେଖିପାରୁଥିବେ, ସବୁ ଗାଡ଼ି ଏଇଠି ରହିଛି। ଏଇଟା ରହିଛି ଆମ ପାର୍କିଂ। ବାସ୍, ଟିଫିନ୍ ବ୍ୟାଗ୍ ଧରିବା, ଏବେ ଯିବା ଆମର ୱାର୍କ ଷ୍ଟେସନକୁ। ରହିଛି ଆମ ଅଫିସ୍ ୱାର୍କ ଷ୍ଟେସନ୍। ତ ଚାଲନ୍ତୁ, ନେକ୍ସଟ ମିଳିବା ଲଞ୍ଚ ଟାଇମ୍ରେ। ଆଜିର ଲଞ୍ଚ ସ୍ପେଶାଲ୍ ସବୁ କ'ଣ କ'ଣ ରହିଛି, ଆପଣମାନଙ୍କୁ ସବୁ ସେୟାର କରିବି। ସୋ ଗାଇସ୍, ତ ଫାଇନାଲି ଏବେ ସେ ଟାଇମ୍ ହେଇଯାଇଛି ଗୋଟେ, ମାନେ ଏବେ ଆମର ଲଞ୍ଚ ବ୍ରେକ୍ ଅଫିସରେ। ତ ଏଇଟା ଲାଗିଛି ଆମର ବେସିନ୍। ଏବେ ହାତ ଧୋଇକି ଯିବା ଲଞ୍ଚ। ଆଜି ଲଞ୍ଚ କରିବା। ଆଜି ଲଞ୍ଚରେ ସବୁ ସକାଳେ ଆଜି ରୁମ୍ରେ କ'ଣ କ'ଣ ଖାଇବା ବନେଇଛି, ତ ଆଜି ଆପଣମାନଙ୍କୁ ସେୟାର କରିବି। ଆଉ ସମସ୍ତେ ଆମେ କେମିତି ଲଞ୍ଚ କରୁ ଆମ ଅଫିସରେ, ଆଉ କିଏ କ'ଣ ଖାଇବା ନେଇକି ଆସିଥାନ୍ତି, ବହୁତ ମଜା ହୁଏ ଖାଇବା ଟାଇମ୍ରେ। ତ ଦେଖିବା ସବୁ କିଏ କିଏ ସବୁ କ'ଣ କ'ଣ ସବୁ ଖାଇବା କେମିତି କ'ଣ ସବୁ ବନେଇକି ନେଇକି ଆସିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି। ସୋ ଫାଇନାଲି ଏବେ ଷ୍ଟାର୍ଟ ହେବ ଅନବକ୍ସିଂ। ସବୁ ଟିଫିନ୍ ସବୁ କ'ଣ କ'ଣ ସବୁ ସ୍ପେଶାଲ୍ ସବୁ ବନେଇକିନା ଆଣିଛନ୍ତି। ତ ଚାଲନ୍ତୁ, ଫାଷ୍ଟ ଷ୍ଟାର୍ଟ କରିବା। ଏ ମିଷ୍ଟର ନବନୀତ, ସବୁ କ'ଣ କ'ଣ ଆସିଛି ଟିଫିନ୍ରେ ଆଜି ଦେଖିବା। ଅନବକ୍ସିଂ ହେଲା।
ରୁଟି ଆଉ ଚିଲି ପନିର ଅଛି।
ଏଇଟା ରୁଟି ଅଛି ଏଥିରେ। ଏଥିରେ ଅଛି ଚିଲି ପନିର। ତାପରେ ସେପଟେ ପୂଜା ମ୍ୟାଡ଼ାମ୍ ନେଇକି ଆସିଛନ୍ତି। ଆଉ ତାଙ୍କର ବ୍ଲଗ୍ରେ ଫାଷ୍ଟ ସିଏ ଆଣିଛନ୍ତି ଉପମା ଆଣିଛନ୍ତି ଆଉ ସାଲାଡ଼ ନେଇକି ଆସିଛନ୍ତି। ଆଉ ମେନ୍ ଆଉ ସମସ୍ତେ ବାସ୍ ତାଙ୍କ ୱାର୍କ ଷ୍ଟେସନରେ ମାନେ ସିଷ୍ଟମ୍ ପାଖରେ ବସିଛନ୍ତି, କେହି ଆସିନାହାନ୍ତି। ତାପରେ ମୁଁ ଅନବକ୍ସିଂ କରିବି ଏବେ ମୋର କ'ଣ କ'ଣ ଆସିଛି ସବୁ।
ସେ ବାହାରକୁ ଗଡୁଛନ୍ତି ସବୁ।
ଏଇଟା ରହିଲା ଭାତ ଆସିଛି ଏଥିରେ, ଏଇଟା ଭାତ ଆସିଛି। ଏପଟେ ଆସିଲା ଆମର ସିକ୍ରେଟ୍
ସିଗାରେଟ ସୋୟାବିନ୍।
ସ୍ପେଶାଲ ଦେଶୀ ଅଣ୍ଡା, ମାନେ ସୋୟାବିନ୍, ଛୋଟ ଛୋଟ ଅଣ୍ଡା। ଏଇଟା ହେଲା ସୋୟାବିନ୍। ଆଉ ଏପଟେ ଆସିଛି ଆମର ଆଚାର। ନ୍ୟୁ ମେମ୍ବର ଆଉ ଜଣେ ଜଏନ୍ କଲେ।
ଆଇଫୋନ ପକେଇ ଦିଅ ଆଇଫୋନ।
ଲେଟ୍ ମାନସ ଲେଟ୍ ସେକରୁ ପଳେଇଥିଲେ, ଏବେ ଜଷ୍ଟ ନେଇକି ଆସିଲେ। ସବୁ ଟିଫିନ୍ କ'ଣ କ'ଣ ନେଇକି ଆସିଛନ୍ତି? ଭାତ। ମାନସ, ସେଇଟା କ'ଣ ପ୍ଲେନ୍ ଡାଲି ଆଉ
ନା, ଏଟା ମଞ୍ଚୁରିଆନ୍।
ଆମ୍ବ ଖଟା।
ମଞ୍ଚୁରିଆନ୍? ଏଇଟା ତ ଡାଲିଟା କରିକି ନେଇକି ଆସ। ଆଉ ଏଇଟା
ଏଇଟା ହେଉଛି ଚିକେନ କବାବ,
ଏଟା ଆମ୍ବ ଖଟା।
କୋବି, ଚିକେନ୍ କବାବ।
ଚିକେନ କବାବ।
କୋବି ଭଜାକୁ ଚିକେନ୍ କବାବ। ସୋ ଗାଇସ୍, ତ ଫାଇନାଲି ଲଞ୍ଚ ସରିଯାଇଥିଲା। ଏବେ ଯିବା ଆମେ ତଳକୁ ମିନି ଗାର୍ଡ଼େନ୍। ଏପଟେ ସବୁ ଦେଖିପାରୁଥିବେ, ସବୁ କେତେ ଭେରାଇଟି ଟାଇପ୍ର ସବୁ ଗଛ ସବୁ ଆସିଛି। ସୋ ଗଛ ସବୁ ଲାଗିବ। ଏଇଟା ବନା ହେଇଛି ସବୁ, ଦେଖନ୍ତୁ ସବୁ। ଆ ଦେହରେ ସବୁ ବାଲି ଆଉ ମାଟି ସବୁ ମାନେ ମିକ୍ସ। ଏସବୁ ମାଟି ରହିଛି ଆଉ ଖତ ବି ଆଡ଼୍ ହେଇଛି ତା ଦେହରେ ବି, ବାଲି ବି ରହିଛି ସବୁ ତା ଦେହରେ ପଡ଼ିକି ସେ ଗଛ ଗୁଡ଼ା ସବୁ ଆ ଦେହରେ ସବୁ ଲାଗିବ। କେତେଟା କୁଣ୍ଡ ଆସିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଆଉ ସେଇଠି ବି କେତେଟା ସେ ସବୁ କଲର୍ ମାନେ କରିକି ସବୁ ରଖାହେଇଛି। ଏଇପଟେ ସବୁ ଗଛ ଗୁଡ଼ା ରହିଛି। କେତେଟା ଗଛ ସବୁ ଶୁଖିଗଲାଣି ସବୁ ଫୁଲ। ସୋ ଗାଇସ୍, ତ ଫାଇନାଲି ଭିଡ଼ିଓଟା କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଶ୍ରୀ ଜଗନ୍ନାଥ।